ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। କାଳିଆ ଯୋଜନା ପାଇଁ ଆପଣମାନେ ଯଦି ଚାହିଁ ବସିଛନ୍ତି, ତାହେଲେ ଆପଣଙ୍କୁ ଆସିଲା ବହୁତ ବଡ଼ ଖୁସି ଖବର। ଆପଣମାନେ ଜାଣିଥିବେ, କାଳିଆ ଯୋଜନାରେ କ୍ଷୁଦ୍ରତମ ଚାଷୀ ଅଛନ୍ତି, ଭୂମିହୀନ ଚାଷୀ ମଧ୍ୟ ଅଛନ୍ତି। ହେଲେ ଗତ କିଛି ଦିନ ହେଲା ଭୂମିହୀନ ଚାଷୀମାନଙ୍କୁ ଟଙ୍କା ମିଳୁନାହିଁ। ଆପଣମାନେ ଯଦି ଭୂମିହୀନ, ତାହେଲେ ଆପଣଙ୍କ ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ଦରକାର। ଏଥିପାଇଁ ଆପଣ ଏହି କାମ କରନ୍ତି, ଯଦି ଆପଣଙ୍କୁ କାଳିଆ ଯୋଜନା ତରଫରୁ ଟଙ୍କା ଆସିଯିବ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ଏପରି ଅପଡ଼େଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। କାଳିଆ ଯୋଜନା ତରଫରୁ ଆସିଲା ବହୁତ ବଡ଼ ଅପଡ଼େଟ୍ଟି। ଆପଣମାନେ ଯଦି ଭୂମିହୀନ ଚାଷୀ, ତାହେଲେ ଆପଣ ଏହି କାମ କରନ୍ତୁ, ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ପ୍ରଥମେ ଆପଣ କାଳିଆ ପୋର୍ଟାଲକୁ ଯାଇ ଚେକ୍ କରିନିଅନ୍ତୁ। ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେଇ ସେଠାରେ ଚେକ୍ କରନ୍ତୁ, ଆପଣଙ୍କ ଷ୍ଟାଟସ୍ରେ କ'ଣ ଦେଖାଉଛି। ଯଦି ଇଲିଜିବୁଲ୍ ଦେଖାଉଛି, ତାହେଲେ ଆପଣଙ୍କୁ ଟଙ୍କା ଆସିଯିବ। ଯଦି ଇଲିଜିବୁଲ୍ ଦେଖାଉନି, ତାହେଲେ ଆପଣଙ୍କୁ ଟଙ୍କା ଆସିବ ନାହିଁ। ଯଦି ଆପଣଙ୍କ ଷ୍ଟାଟସ୍ରେ ଇଲିଜିବୁଲ୍ ଦେଖାଉଛି, ତାହେଲେ ଆପଣ ଡାଇରେକ୍ଟ ଜନସେବା କେନ୍ଦ୍ରକୁ ଯାଇ ଭୂମିହୀନ ଚାଷୀମାନେ ଚାଷୀ ବୋଲି ଅପଡ଼େଟ୍ କରିନିଅନ୍ତୁ। ଏଥିଦ୍ୱାରା ଆପଣଙ୍କୁ କାଳିଆ ଯୋଜନା ଟଙ୍କା ଆଗାମୀ କିସ୍ତି ଆସିପାରେ। ଯଦି ଆପଣଙ୍କ ଷ୍ଟାଟସ୍ରେ ଇନଇଲିଜିବୁଲ୍ ଆସୁଛି, ତାହେଲେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ଆଉ ପାଇବେ ନାହିଁ। ଏ ଥିଲା ଆଜିର ଅପଡ଼େଟ୍ଟି। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ଏପରି ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।